ଆସନ୍ତୁ ଆଜି ଜାଣିବା ଆଜିର ମଳୁ କାଲିର ବୈଦର ଅର୍ଥ। ମଳୁ ଶବ୍ଦର ଅର୍ଥ ରୋଗଗ୍ରସ୍ତ। ଯିଏ ରୋଗରେ ପଡ଼େ, ସେ ଔଷଧ ଖାଇ ଆରୋଗ୍ୟ ଲାଭ କରେ। ରୋଗରେ ପଡ଼ି ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିର ରୋଗ ବିଷୟରେ ଅଭିଜ୍ଞତା ହୋଇଯାଏ। ତେଣୁ ଆଉ ଜଣେ ସେହି ରୋଗରେ ପଡ଼ିଲେ ସେ କହେ, ଆରେ, ଏହି ରୋଗରେ ମୁଁ ପଡ଼ିଥିଲି, ଅମୁକ ଔଷଧ ଖାଇ ଭଲ ହେଲି, ତୁ ସେହି ଔଷଧ ଖା, ଭଲ ହୋଇଯିବୁ। ଏହିପରି ଭାବରେ ଆଜିର ରୋଗାକ୍ରାନ୍ତ ବ୍ୟକ୍ତି ଭବିଷ୍ୟତରେ ବୈଦ୍ୟ ପାଲଟିଯାଏ। ଦୁନିଆରେ ଅନେକ କ୍ଷେତ୍ରରେ ଏହିପରି ଘଟଣା ଘଟିଥାଏ। ଲୋକେ ବିପଦରେ ପଡ଼ିଲେ ତା'ର ଅଭିଜ୍ଞତା ହୁଏ। ଅଭିଜ୍ଞତା ଅନୁସାରେ ସେ ଅନ୍ୟମାନଙ୍କୁ ସଦୁପଦେଶ ଦେଇଥାଏ। ଆମ ସଭ୍ୟତାର ଉନ୍ନତି ମୂଳରେ ଏହି ଅଭିଜ୍ଞତା ହିଁ ନିହିତ। ଅଗ୍ନିଶିଖାରେ ହାତ ପୂରାଇଲେ ହାତ ପୋଡ଼ିଯାଏ। ଶୀତଦିନେ ଥଣ୍ଡା ପବନରେ ବୁଲିଲେ ଥଣ୍ଡା ଧରେ। ବର୍ଷାରେ ତିନ୍ତିଲେ ସର୍ଦ୍ଦି ହୁଏ। ଗୁଡ଼ାଏ ଗରିଷ୍ଠ ଖାଦ୍ୟ ଖାଇଲେ ପେଟ ଖରାପ ହୁଏ। ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଖାଇଲେ ଝାଡ଼ା ହୁଏ। ଅପରିଷ୍କାର ଅପରିଚ୍ଛନ୍ନ ଖାଦ୍ୟ ଖାଇଲେ ଝାଡ଼ା ହୁଏ। ଏସବୁ ମନୁଷ୍ୟ ଅଭିଜ୍ଞତାରୁ ଶିଖେ। ଆହୁରି ମଧ୍ୟ ତୁଳସୀ ପତ୍ରର ରସ ଓ ମହୁ ମିଶାଇ ସେବନ କଲେ ଥଣ୍ଡା ରୋଗ ଭଲ ହୁଏ। ଅମରପଇ, ହେମକେଦାର ପତ୍ର ବାଟି ଗୋଲମରିଚ ମିଶାଇ ଖାଇଲେ ହଇଜା ଝାଡ଼ା ଭଲ ହୁଏ। ପାତାଳ ଗରୁଡ଼ ଚେର ଚୂର୍ଣ୍ଣ ସେବନ କଲେ ଉଚ୍ଚ ରକ୍ତଚାପ ଭଲ ହୁଏ। ବିଶଲ୍ୟକରଣୀ ପତ୍ରର ରସରେ ଘା ଶୁଖିଯାଏ। ଏସବୁ ମନୁଷ୍ୟ ଅଭିଜ୍ଞତାରୁ ହିଁ ଶିଖିଥାଏ। କେବଳ ସେତିକି ନୁହେଁ, ମନୁଷ୍ୟ ନିଜର ଅଭିଜ୍ଞତା ଲବ୍ଧ ଜ୍ଞାନକୁ ପୁସ୍ତକରେ ଲିପିବଦ୍ଧ କରିଦିଏ, ଯାହା ଆଗାମୀ ପିଢ଼ିର ମନୁଷ୍ୟ ପାଇଁ ଉପଯୋଗୀ ହୋଇଥାଏ। ଯେଉଁ କ୍ଷେତ୍ରରେ ଲୋକ ନିଜର ଅନୁଭୂତିଲବ୍ଧ ଜ୍ଞାନ ଅନୁସାରେ ସୁପରାମର୍ଶ ପ୍ରଦାନ କରେ, ସେଠାରେ ଆଜିର ମଳୁ କାଲିର ବୈଦ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ଆଜିର ମାଗୁଣି କାଲିର ପାଉଣା। ଏହା ବିଷୟରେ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ଜ୍ଞାନ ସେଥିରୁ ମିଳିପାରିଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଏହି ଭିଡ଼ିଓଟି ସେୟାର କରିପାରିବେ। ଜଣେ ଯଦି ଦୁଇ ଜଣଙ୍କ ସାଙ୍ଗରେ ସେୟାର କରିବେ, ତାହେଲେ ବହୁତ ବଢ଼ିଯିବ ଏହି ଭିଡ଼ିଓଟିର ଦ୍ରଷ୍ଟାମାନଙ୍କ ସଂଖ୍ୟା। ଧନ୍ୟବାଦ।